ମୋ ଘରଠୁ 1200 କିଲୋମିଟର ଦୂରରେ ଅଛି ଆଉ ମୁଁ ଲିଟରାଲି ଏଠି ଏକା ଅଛି। ତମେ ମୋଠୁ ମ୍ୟାଚୁଅର୍, ତମେ ମୋଠୁ 3-4 ବର୍ଷ ବଡ଼, ମୋତେ ଏକା ଛାଡ଼ିକି ଯାଉଛ। Are you serious? You are showing your maturity, you are showing your responsibility and you are showing your humanity. ତିନିଟା ଯାକ ତମେ ମୋତେ ଭାଇ ଭଲସେ ଦେଖେଇଦେଲ। ନାଇଁ, thanks to my parents କି ସେମାନେ ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି, ମୁଁ ଏନି କାଇଣ୍ଡ ଅଫ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବି। ଯେଉଁଠିକି ମୋର ଆକ୍ସେସ୍ କେଉଁ ଜିନିଷ ବିଲକୁଲ ନଥିବ, ସେଇଠି ବି ମୁଁ ମୋ ଜିନିଷଟା ହ୍ୟାଣ୍ଡେଲ୍ କରିପାରିବି। ଆଣ୍ଡ thanks two ଗଡ଼୍ କି ସେ ମୋତେ ଏମିତି ସିଚୁଏସନ୍ରେ ପକାଉଛନ୍ତି, like they make me more stronger କି ଭାଇ, ତୁ କାହିଁକି ଗ୍ରୁପ୍ରେ ଯାଉଛୁ, ତୁ ଏକା ଯା ନା, ମୁଁ ଅଛି ତୋ ସହିତ। ଭଗବାନ ଅଛନ୍ତି ଭାଇ ମୋ ସହିତ। ଆସିଥିଲି ବିଏମ୍ଡବ୍ଲ୍ୟୁରେ, ଯିବି ରିକଭରି ଭ୍ୟାନ୍ରେ, ମାନେ ରିକଭରି ଟ୍ରକ୍ରେ। Hey, hi, good morning. Welcome back to my new vlog. Actually, ଆଜି କ'ଣ ହେଇଛି, କାଲି ଆକ୍ଚୁଆଲି ମୋର ବିଏମ୍ଡବ୍ଲ୍ୟୁ ସୋରୁମ୍ ସହିତ କଥା ହେଇଥିଲା। ଆର୍ଏସି ଯେହେତୁ ମୋର ଅଛି, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟରେ ସେମାନେ ମୋ ଗାଡ଼ି ଏଠୁ କୋଲକାତା ଯାଇ ନେଇଯିବେ। କୋଲକାତାକୁ ଚାବି ମଗେଇକି ଚାବିରେ ନେଇଯିବେ। ବଟ୍ ସେଥିପାଇଁ ଏଠି ଗୋଟେ ଛୋଟ ହେକ୍ଟିକ୍ ହେଲା କି ଗୋଟେ ଟୋଇଂ ଗାଡ଼ି ବି, ମାନେ ଟୋଇଂ ଗାଡ଼ି ବି ସେମାନେ ଛାଡ଼ିବେନି। ତ ସେଥିପାଇଁ ସିକିମ୍ ପୋଲିସ ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ତ ଆମେ ଏବେ ପୋଲିସ ଷ୍ଟେସନ ଯାଇକି ଗୋଟେ ଆପ୍ଲିକେସନ୍ ଦେବାର ଅଛି ଯେ ଗାଡ଼ି ବ୍ରେକ୍ଡାଉନ୍ ହେଇଛି, ସେଥିପାଇଁ ଟୋ କରି ନେବା ପାଇଁ ଗୋଟେ ପରମିସନ୍ଟା ଦରକାର। ତ ସେ ପରମିସନ୍ ପାଇଁ ଆମେ ଏବେ ଆସିଛୁ ପୋଲିସ ଷ୍ଟେସନକୁ। ସଦର ପୋଲିସ ଷ୍ଟେସନ ଏଇଟା। ସୋ ପୋଲିସ ଷ୍ଟେସନରୁ ମୋଷ୍ଟଲି ପରମିସନ୍।
कब गुम हो गया बाइक का चाबी? कल?
कल।
हाँ?
हाँ जी।
कल सर।
लेफ्ट को जाना था।
सर, इधर लेफ्ट में।
लेफ्ट में।
उधर नीचे चार चार कॉपी।
अच्छा।
आप फिर मैं आऊँगा ना आपको।
अच्छा।
इधर आना पड़ेगा तो फिर आप चलेगा।
ହଁ, ସୋ ହେଇଛି କ'ଣ କି ଯେହେତୁ ବାଇକ୍ର କି ଲଷ୍ଟ ଅଛି, ଆମେ ପରମିସନ୍ ମାଗିବୁ ଯିବା ପାଇଁ। ଟୋଇଂ ଭ୍ୟାନ୍ ପାଇଁ ଏଠି ପରମିସନ୍, ପୋଲିସ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ତ ସେ ଭେରିଫାଏ କରିବା ପାଇଁ ଆମ ସହିତ ଯାଉଛନ୍ତି।
सुबह गुम हो गया ना कल सुबह?
हाँ जी।
हाँ, कितना बजे टाइम ये बाइक अभी?
नहीं सर।
गाड़ी यहाँ पे, गाड़ी हम लोग छोड़ के गए थे। मेरे नाम पे गाड़ी नहीं है ना, इसलिए वहाँ पे तो पास नहीं मिलेगा।
हाँ, ठीक है, हाँ।
इसलिए हम दो गाड़ी
हम लोग सर दो जो दिखाए नहीं आपको सर परमिट, तो वो दो लोगों का हम लोग चार जन, मतलब दो दो पिलियन बिठा के लिए थे।
ବହୁତ ବହୁତ ବଢ଼ିଆ। ଏଟା ପୋଲିସ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍। ଫାଇନାଲି ଆମକୁ ପରମିସନ୍ ମିଳିଗଲା ଯିବା ପାଇଁ କି, ମାନେ ଟୋଇଂ ଭ୍ୟାନ୍ ଆସିଲେ ଆଉ କେଉଁ ବି ଚେକ୍ ପୋଷ୍ଟରେ କେହି ବି ଅଟକେଇବେନି। ଆଉ ସାର୍ ଆମର ଆକ୍ଚୁଆଲି ବହୁତ ହେଲ୍ପ କରିଛନ୍ତି। ଏଠିକା ପୋଲିସ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍। ସୋ ଫାଇନାଲି ଏମ୍ଜି ମାର୍କେଟରେ ଏତେ ସାରା, ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷ କିଣିଛି। ଏତିକି ତ ନାହିଁ, ବହୁତ ସାରା ଅଛି। ସବୁ ହୋଟେଲରେ ରଖିଦେଇ ଆସିଛି। ଗଲେ ମୁଁ ଦେଖିବି କେତେ ସାରା ଜିନିଷ କିଣିଛି। ସୋ ମୋର ଯେଉଁ ଟୋଇଂ ଭ୍ୟାନ୍ଟା ଆସିବାର ଥିଲା, ଟୋଇଂ ଟ୍ରକ୍ ଯେଉଁଟା ଆସିବାର ଥିଲା, ସେଇଟା ଆକ୍ଚୁଆଲି 2ଟା 3ଟା ଭିତରେ ଆସିଥାନ୍ତା। ବଟ୍ ସେ କହିଲେ କି ଯେହେତୁ ଡିଲେ ହେଉଛି, 6ଟା 7ଟା ବେଳକୁ ଆସି ପହଞ୍ଚିବ। ଆଉ ସମସ୍ତେ ତ ବେସିକାଲି ମୋତେ ଛାଡ଼ି ପଳେଇଛନ୍ତି। ପଳେଇଛନ୍ତି କ'ଣ, ରାଜର ଆଦିତ୍ୟ, ରାଜର ଆଉ ବାଦଲ ଭାଇଙ୍କର, ରାଜର ଆଦିତ୍ୟ, ସରି, ରାଜ ବାଦଲ ଭାଇଙ୍କର ଯାଇଛନ୍ତି ହେରି କୋଲକାତା। ରାଜା ଭୁବନେଶ୍ୱରରୁ ଡୁପ୍ଲିକେଟ୍ ଚାବି କରିକି ଅରିଜିନାଲ୍ ଚାବିଟା ପଠାଉଛି କୋଲକାତାକୁ। ସେମାନେ କୋଲକାତାରେ ପହଞ୍ଚିଲେ କୋଲକାତା ବସ୍ରୁ ସେମାନେ ପିକ୍ କରିନେବେ। ଆଦିତ୍ୟ ଭାଇଙ୍କ କଥା କ'ଣ କହିବି, ସେ ତ କ'ଣ ଅଳ୍ପ ସମୟ ରହିଲେ, ତାପରେ ଭାଇ ଛାଡ଼ିକି ପଳେଇଲେ। ସିଏ ତାଙ୍କର ଅଲଗା ଦୁନିଆରେ ରହୁଛନ୍ତି ମୋତେ ଯେତିକି ଲାଗୁଛି। ତ ମୁଁ ଏବେ ଏକା ଅଛି। ଏକା ଥିଲି, ବୋର୍ ହେବା ବଦଳରେ ମୁଁ ଟିକେ ଆସିଗଲି ଟିକେ ଆମର ମାର୍କେଟ ବୁଲିବା ପାଇଁକି। ଆଉ ମାର୍କେଟ ବୁଲିବା ପାଇଁ ଆସିଲି କ'ଣ, ପୁଣି ମୁଁ ପାଖାପାଖି ଏଇଠି 15,000 ଟଙ୍କାର ମାନେ ସପିଂ କରିସାରିଲିଣି ହେଲା। ଏଇଟା ଆକ୍ଚୁଆଲି ରାଜା ପାଇଁ ଯାଉଛି। ରାଜା ଟିକେ କଲର୍ଟା ଭଲ ଲାଗିଲା। ଆଉ ମୁଁ ଗୋଟେ କ୍ୟାପ୍ ନେଇଯାଇଛି ଆଉ ସଲ୍ ବି ବହୁତ ସାରା ନେଇଛି, ବହୁତ ସାରା, ଆକ୍ଚୁଆଲି ବହୁତ ସାରା, 15ଟା ପାଖାପାଖି ମୁଁ ନେଇଛି। ଆଉ ଏବେ ମୁଁ ବୁଲୁଛି ଏମ୍ଜି ମାର୍କେଟରେ। ଆଉ ଏମ୍ଜି ମାର୍କେଟଟା ଆଉ ଭଲ ଅଛି। ଲାଇକ୍ ଏଇଠି ଟିକେ ଏକ୍ସପେନ୍ସିଭ୍ ମିଳିବ, କିନ୍ତୁ ଜଷ୍ଟ ତଳକୁ ସେଇଠି ଆଗରେ ଗୋଟେ I love Gangtok କରିକି ସେ ରାଇଟ୍ରେ ଗୋଟେ ଟର୍ଣ୍ଣିଂଟା ଅଛି, ସେଇଠି ଅଛି। ସେ ତଳକୁ ଯିବା ଭାରି ଖତରନାକ ଖତରନାକ ଜ୍ୟାକେଟ୍ ସବୁ ଅଛି। 1500, 450 ଟଙ୍କା, 600 ଟଙ୍କା ଏମିତି ସବୁ ଜ୍ୟାକେଟ୍ ମିଳିବ। ଦେଖ, ଅଛି ଶୀତ ବସ୍ତ୍ର ଗୁଡ଼ା ବହୁତ କମ୍ ପଇସାରେ ମିଳୁଛି ଆକ୍ଚୁଆଲି। ସୋ ଏନ୍ଜୟ କର। ଏନ୍ଜୟ କ'ଣ କରିବେ, ମୋର ତ ଫାଟିକିରି 8 ଘଣ୍ଟା ହେଇଗଲାଣି କି 16 ଘଣ୍ଟା ଖଣ୍ଡେ ହେଇଗଲାଣି। ମୁଁ ବାସ୍ ବୁଲୁଛି ଆଉ। ହଁ, ତ 7ଟା ଯାଏ ବସିକି ୱେଟ୍ କରିବା ଅପେକ୍ଷା ଟିକେ ବୁଲିଯିବାଟା ବେଟର୍ ହେବ ଆଉ ସେଇଥିପାଇଁ ବୁଲୁଛି ଆଉ। ଟ୍ରକ୍ ଆସିଲା ପରେ ପୁଣି ଲୋଡ଼୍ କରିକି ଯିବାକୁ ପଡ଼ିବ ନା। ଓ ସରି, thank you. ମୋର କ୍ୟାପ୍ ପଡ଼ିଯାଇଥିଲା। ଏଠିକା ଲୋକମାନେ ଆକ୍ଚୁଆଲି ବହୁତ ଭଲ। ଲାଇକ୍ ସେମାନେ ଏମିତି କିଛି ପଡ଼ିଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ଆମେ ଉଠେଇକି ନେଇଯାଆନ୍ତିନି। I Hope କି ଛାଡ଼ିଦିଅ, ଯାହା ତ ହେଇଛି ହେଇଛି। ଆଉ ଏତିକି ବେଳୁ ଆକ୍ଚୁଆଲି ବହୁତ ଶୀତ, ମାନେ ଥଣ୍ଡା ଟିକେ ଷ୍ଟାର୍ଟ ହେଇଗଲାଣି। କାଲି ତ -3 ଡିଗ୍ରୀରେ ଥିଲୁ। ଆଉ ଆଜି କ'ଣ କହିବି, ଆଜି ସେମିତି କିଛି ଜଣାପଡ଼ୁନି। ଆକ୍ଚୁଆଲି କାଲି ଶୀତଠାରୁ ଆଜି କିଛି ଜଣାପଡ଼ୁନି। କାଲି ଗାଡ଼ି ଚଲାଇଲା ବେଳେ ହାତ ପୁରା ଜାମ୍ ହେଇଯାଉଥିଲା। ଏନ୍ଜୟ କର ଷ୍ଟ୍ରିଟ୍ଟାକୁ। ଆଉ ଏସବୁ ଯେଉଁ ରେଡ଼୍ କଲର୍ ନମ୍ବର, ଏସବୁ ଭୁଟାନର ଗାଡ଼ି, ରେଡ଼୍ କଲର୍ ନମ୍ବର। ଆକ୍ଚୁଆଲି ହେଲା ଏଇଟା କି ଆମେ ଯେତେବେଳେ ଗ୍ୟାଙ୍ଗଟକ୍ ଆସି ରହିଲୁ, ଆଉ ଗୋଟେ ଜାଗାରେ ରହିଥିଲୁ, ବଟ୍ ତାପରେ ଆମେ ରହିଲୁ ଏଇ ଜାଗାରେ, ହୋଟେଲ ତାସି ନୋଲିଂ କରିକି। Literally this people are awesome. Like basically ଏଠି ଷ୍ଟ୍ରିକ୍ଟ ହେଲା କି ଏଠି ଏମିତି ପାର୍କିଂ କରିବାକୁ ଦିଅନ୍ତିନି। ହୋଟେଲ ସକାଶେ ଆମେ ଏଠୁକୁ ଏକ ତ ଆମର ପାର୍କିଂ ମିଳିଗଲା, ଆଉ ତାପରେ ଆମେ ରୁମ୍ ଚେକ୍ ଆଉଟ୍ କଲା ପରେ ବି ଲାଇକ୍ ଏଇଠି ଖାଲି ମୋର ଏତିକି ଜିନିଷ ଥୁଆ ହେଇଛି। ଲାଇକ୍ ସେ ମୋର ଏତିକି ଜିନିଷ ଥୁଆ ହେଇଛି। ତ ଭାବ ଆମ ଚାରି ଜଣଙ୍କର କେତେ ଲେଖା କେତେ କେତେ ଜିନିଷ ଥୁଆ ହେଇଥିବ। ସେମାନଙ୍କର କିଛି ଟେନସନ୍ ନାହିଁ। ଆମେ କାଲି ବି ଯେଉଁ ଯାଇଥିଲୁ, ଆମେ ଚେକ୍ଆଉଟ୍ କରିକି ଯାଇଥିଲୁ ଭାରି। ତାପରେ ବି ସେମାନେ ଏଠି ରଖିଥିଲେ କରିକି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚେକ୍ଆଉଟ୍ କଲା ପରେ ବି ଏଠି ଗାଡ଼ି ରଖିଥିଲୁ। ଆଉ ଏଠି ପାର୍କିଂର ବହୁତ, ମାନେ ବହୁତ ହେକ୍ଟିକ୍। ଆମ ମାର୍କେଟ ପୁରା ଜାମ୍ ପ୍ଲେସ୍ଟା, ଏତେ ସ୍ପେସ୍ ନାହିଁ ଯେହେତୁ ପାର୍କିଂ କିଛି କରିବା ପୁରା। ପାର୍କିଂ ପାଇଁକି ବାଇକ୍ର ଖାଲି ରେଣ୍ଟ ହେଲା ପର୍ ନାଇଟ୍କୁ 300, ମାନେ 24 ଆୱାରକୁ I think 300 ନା କ'ଣ। ଟୁ ଏକ୍ସପେନ୍ସିଭ୍ ପାର୍କିଂ, ବହୁତ ଏକ୍ସପେନ୍ସିଭ୍। ଖାଇବା ବି ବହୁତ ଏକ୍ସପେନ୍ସିଭ୍। ଖାଇବା ଏକ୍ସପେନ୍ସିଭ୍ ଆଜି ବାହାରେ ଆମେ ଭୁବନେଶ୍ୱରରେ ଯେଉଁ ବିରିୟାନୀ 100-150 ଟଙ୍କାରେ ଖାଉ, ଏଇଠି 100-150 ନୁହେଁ, 100 ଟଙ୍କା ଯେଉଁ ବିରିୟାନୀ ଖାଉ, ସେଇଟା ଏଠି 250 ଟଙ୍କା। 120, 130 ଯେଉଁ ବିରିୟାନୀ ଥାଏ, ସେଇଟା ଏଠି 250 ଟଙ୍କା। ତ ମୁଁ ଏଇ ହୋଟେଲ ତାସି ନୋର୍ଲିଂର ଲୋକେସନଟା ଦେଇଦେବି, ଇଫ୍ କେବେ ଗ୍ୟାଙ୍ଗଟକ୍ ଆସୁଛନ୍ତି। ବ୍ୟାଚଲର କଥା କହୁଛି, କପୁଲ କଥା କହୁନି। କପୁଲ ହିସାବରେ room is okay, but ଟିକେ ଆଉଟଷ୍ଟାଣ୍ଡିଂ ନୁହଁ। ଲାଇକ୍ ଆମେ ଯେମିତି ରହିଥିଲୁ ସୁମି ଏସ୍ଏସ୍ସି, ସେଇ ଟାଇପ୍ର ରୁମ୍ ନୁହଁ, ବଟ୍ it's okay, ମାନେ ବ୍ୟାଚଲର ପାଇଁ ଠିକ୍ ରୁମ୍ ଅଛି। ମୁଁ ଲୋକେସନ୍ ପକାଇଦେବି ଏଇଥିରେ, ମୋବାଇଲ୍ ନମ୍ବର ବଗେରା ବି ଲେଖା ହେଇଛି। ଆଉ ଭାଇ ଆମର ବହୁତ ହେଲ୍ପ କରିଥିଲେ ଲିଟରାଲି ରହିପାରିବି, ଏବେ ବି ସେ ହେଲ୍ପ ହିଁ କରୁଛନ୍ତି। भाई, आपका नाम क्या है?
मेरा नाम बिट्टू सिंह है।
बिट्टू सिंह है। आप कहाँ से हो भाई दुबे?
मैं बेसिकली बिहार से हूँ।
अच्छा, यहाँ पे कब से है आप लोग?
हो गया 5-6 साल।
अरे नाइस। मैंने यहाँ पे नंबर डाला हुआ है, अगर कोई भी आएगा, हमारे मेरे वीडियो से कोई भी आएगा तो आपको कांटेक्ट करके आएगा पक्का। जी।
पैकेज भी कर देता हूँ।
आप क्या क्या फैसिलिटी देते हैं, थोड़ा बता दीजिए।
मैं क्या, डिलक्स, सुपर डिलक्स और लग्जरी रूम है मेरे पास। और एमजी मार्ग 2 मिनट वॉकिंग डिस्टेंस है। टेरेस ओपन है, रूफटॉप है, डाइनिंग भी है।
अच्छा।
वो टेरेस भी है ओपन।
अगर कोई बाइकर आता है तो आप उनके लिए पास जुगाड़ कर सकते हैं?
कर सकते हैं, आराम से।
Nice.
कर सकते हैं।
ତ ଭାଇଙ୍କ କଥା ତ ଦେଖିଲେ। ଆକ୍ଚୁଆଲି ଏଇଠି ନା ନାଥୁଲା ପାସ୍ ଯିବା ପାଇଁ କି ଆମକୁ ବହୁତ ପରମିଟ୍ ଦରକାର। ତ ଭାଇଙ୍କ ଅଣ୍ଡରରେ ସେଇଠି ୟାଙ୍କୁ ପଇସା ଦେଇଦେବେ ଭାଇ, ସେ ଆରାମସେ କରିଦେବେ। ତ ଟେନସନ୍ ହେଇଯିବ ନାହିଁ, ଆରାମସେ ଗୋଟେ ଜାଗା ସବୁ ଜିନିଷ ପାଇଲ। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ବି ଟ୍ରାଏ କରିବ, ଯଦି ବାଇକର କଥା ମୁଁ କହୁଛି, ଯେଉଁମାନେ ଟ୍ରାଏ କରିବେ, ଆସିଲେ ହୋଟେଲ ତାସି ନୋଟଲିଂରେ ରହିବେ। ବହୁତ ମାନେ ସର୍ଭିସ୍ ମୋତେ ଏକ ନମ୍ବର ଲାଗିଲା। ଲିଟରାଲି ସର୍ଭିସ୍ ପୁରା ଏକ ନମ୍ବର ଅଛି। ରୁମ୍ କ୍ୱାଲିଟି ମୋତେ ଓକେ ଓକେ ଲାଗିଲା। କପଲ୍ ପାଇଁ ନୁହଁ, ବ୍ୟାଚଲର ପାଇଁ ବେଷ୍ଟ ଅଛି। ସୋ ଭାଇ, thank you, thank you for helping me. So ସବୁଠୁ ଇରିଟେଟିଂ ସେତେବେଳେ ଲାଗେ ଯେତେବେଳେ ତମେ ଗୋଟେ ଗ୍ରୁପ୍ ସହିତ ଆସିଥିବ ଆଉ ଗୋଟେ ଲୋକର ଇରେସ୍ପନ୍ସିବିଲିଟି ସକାଶେ ତମେ ସଫର ହେବ। ଲାଇକ୍ ଯେମିତି ମୁଁ ହେଉଛି, କିଛିଟା ପ୍ରୋବ୍ଲେମ୍ ପାଇଁକି ମୁଁ ବାଇକ୍ ନେଇକିରି ନାଥୁଲା ପାସ୍ ଯାଇପାରିଲିନି। ସେଥିପାଇଁକି ମୁଁ କ'ଣ କରିଥିଲି ନା, ମୋର ଗୋଟେ ନୂଆ ଜ୍ୟାକେଟ୍ଟାରେ ମୋ ବାଇକ୍ର ଚାବି ରଖିଥିଲି ଚେନ୍ରେ। ମୋର ପିଲିୟନ୍ ଯିଏ ବସିଥିଲେ ତାଙ୍କୁ ମୁଁ ଧରିବାକୁ ଦେଇଥିଲି, ଆଉ ସେ ଲୋକ ମୋର ଜ୍ୟାକେଟ୍ ହଜେଇ ଦେଲେ। ଜ୍ୟାକେଟ୍ ସହିତ ମୋ ଚାବି ବି ପଳେଇଲା। ଆଉ ଆନାଦର ଥିଙ୍ଗ ହେଲା କି ସିକିମରେ ବିଏମଡବ୍ଲ୍ୟୁର ସୋରୁମ୍ ହିଁ ନାହିଁ, ଆଉ ଏଠି ଡୁପ୍ଲିକେଟ୍ ଚାବି କେହି ବନେଇ ପାରିବେ ନାହିଁ, ଏଇଟା ବ୍ୟାନ୍ ଅଛି ଆକ୍ଚୁଆଲି। ଆଣ୍ଡ ସେଇ ଲୋକର ଇରେସ୍ପନ୍ସିବିଲିଟି ସକାଶେ ଏକ ତ ମୋର ଟାଇମ୍ ଲସ୍ ହେଉଛି, ଆଉ ସେ ମାନେ କ'ଣ କହିବି, ଲାଇକ୍ ମୁଁ ମୋ ଘରଠୁ 1200 କିଲୋମିଟର ଦୂରରେ ଅଛି, ଆଉ ମୁଁ ଲିଟରାଲି ଏଠି ଏକା ଅଛି। ଲାଇକ୍ ମୋତେ ହଁ, ଲାଇକ୍ ଗ୍ରୁପ୍ର କିଛି ଲୋକ କାଲକାଟା ଗଲେ because of ମୋତେ, ମୁଁ ବି ସେମାନଙ୍କୁ ଚାହୁଁଥିଲି ଯେ ସେମାନେ ଯାଆନ୍ତୁ ବୋଲିକି, because of ଘରୁ ମୋର ଡୁପ୍ଲିକେଟ୍ ଚାବି ଗୋଟେ ଆସିବ, ଯେଉଁଟାକି କାଲକାଟା, ତ କାଲକାଟା ଜଣେ ରହିବା ଦରକାର ରିସିଭ୍ କରିବା ପାଇଁକି। ବଟ୍ ମେନ୍ ଆକ୍ୟୁଜ୍ ଯିଏ, I don't, ମାନେ ମୋତେ ଏକ ତ ଯଦି ତୁମ ଯିବାର ଥିଲା, ତୁମେ ସକାଳୁ ଯାଇଥାନ୍ତ ଭାରି। ବଟ୍ ଯଦି ସକାଳୁ ଗଲନି, ମୋତେ ଛାଡ଼ିକିରି ତ ଏକା ଯିବାର ନଥିଲା ଭାଇ। ଯେଉଁଠି ତୁମେ ମୋତେ ଗୋଟେ ଏମିତି ଜାଗାରେ ଛାଡ଼ିଛ, ଯେଉଁଠିକି ମୋର ଆକ୍ସେସ୍ କେଉଁ ଜିନିଷକୁ ନାହିଁ। ଲାଇକ୍ ମୁଁ ଲିଟରାଲି ଦିନ 2ଟାରୁ ଏ ହୋଟେଲର ରେଷ୍ଟରୁମ୍, ଲାଇକ୍ ସରି, ମାନେ ଲାଇକ୍ ଯେଉଁଠି ରିସେପସନ୍ ଅଛି, ମୁଁ ଏଇଠି ବସିଛି। ଦିନ 2ଟାରୁ ଏକା ବସିଛି ଗ୍ୟାଙ୍ଗଟକ୍ରେ। ତମେ ମୋଠୁ ମ୍ୟାଚୁଅର୍, ତମେ ମୋଠୁ 3-4 ବର୍ଷ ବଡ଼, ମୋତେ ଏକା ଛାଡ଼ିକି ଯାଉଛ। Are you serious? You are showing your maturity, you are showing your responsibility and you are showing your humanity. ତିନିଟା ଯାକ ତମେ ମୋତେ ଭାଇ ଭଲସେ ଦେଖେଇଦେଲ। ଆଣ୍ଡ thanks, ମୋ ଲାଇଫ୍ରେ ତମେ ଆସିଛ। ଆଉ thanks to my parents and God କି ସେମାନେ ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି। Like thanks to my parents କି ସେମାନେ ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି, ମୁଁ ଏନି କାଇଣ୍ଡ ଅଫ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବି, ଯେଉଁଠିକି ମୋର ଆକ୍ସେସ୍ କେଉଁ ଜିନିଷ ବିଲକୁଲ ବି ନଥିବ, ସେଇଠି ବି ମୁଁ ମୋ ଜିନିଷଟା ହ୍ୟାଣ୍ଡେଲ୍ କରିପାରିବି। ଆଣ୍ଡ thanks two ଗଡ଼୍ କି ସେ ମୋତେ ଏମିତି ସିଚୁଏସନ୍ରେ ପକାଉଛନ୍ତି, like they make me more stronger କି ଭାଇ, ତୁ କାହିଁକି ଗ୍ରୁପ୍ରେ ଯାଉଛୁ, ତୁ ଏକା ଯା ନା, ମୁଁ ଅଛି ତୋ ସହିତ। ଭଗବାନ ଅଛନ୍ତି ଭାଇ ମୋ ସହିତ। ଯିବା ଏବେ। ଆଉ କଲ୍ ଆସିଲାଣି ଟୋଇଂ, ମାନେ ରିକଭରି ଭ୍ୟାନ୍, ଟିକେ ଉଠେଇଦେବା। And by the way, no hate for you, because of thank you for making me more stronger. ଆଉ ମୁଁ ନଥିଙ୍ଗ ଏଲ୍ସ। ଆଉ ଡିପେଣ୍ଡେଡ଼ ହେବା ଭାଇ, କାହା ଉପରେ ଡିପେଣ୍ଡେଡ଼ ହେବନି, ଭୁଲରେ ବି ହେବନି। ଯେତିକି ତୁମେ କେପେବୁଲ୍ ଥିବ, ସେତିକି କାମ କରିବ। ଭୁଲରେ ବି କାହା ଉପରେ ଡିପେଣ୍ଡେଡ଼ ହେବନି, ନହେଲେ ମୋ ଭଳିଆ ଗ୍ୟାଙ୍ଗଟକରେ ଆସିକିରି ଆଉ କାହାକୁ, ଆଉ କାହାର ଇରେସ୍ପନ୍ସିବିଲିଟି ସକାଶେ ଗାଡ଼ି ଚାବି ହରେଇକିରି ଏଠି ଏକା ଠିଆ ହେବ। ଠିକ୍ ଅଛି ତ? By the way, for you, I don't want mention your name, but thank you, thanks a lot, thanks a lot for making me more stronger. ଗୋଟେ ବଢ଼ିଆ ଡାଇଲଗ୍ଟା ମନେ ଅଛି, ମାନେ ମନେ ପଡ଼ୁଛି, ବ୍ରୋ, हम अकेले ही काफ़ी है। Take care. So ମୋର RSA truck ଆସିବାର ଥିଲା ଦିନ 2ଟାରେ। ଦିନ 2ଟା ପରୁ ସେ ହେଇଗଲା ରାତି ପାଖାପାଖି 7ଟା ସେ କହିଲେ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 15। ଆଉ ଏବେ ବି ମୋତେ ଦେଖାଉଛି ଆଉ 45 ମିନିଟ୍ ପାଖାପାଖି ହେଇକିରି ସେ ଆସିବେ। ଗ୍ୟାଙ୍ଗଟକ୍ରେ ଏବେ ଶୀତ ଅଛି 5 ଡିଗ୍ରୀ। ଆଉ ମୁଁ ସେମିତି ସେଇ ରିସେପସନ୍ରେ ହିଁ ବସିଛି। ତ ଟ୍ରକ୍ କେତେବେଳେ ଆସିବ ଜଣା ନାହିଁ, ୱେଟ୍ କରିବାକୁ ପଡ଼ୁଛି। ଆହୁରି 40 ମିନିଟ୍ ଲାଗିବ। ଆସିଲା ପରେ ଫେର ଗାଡ଼ି ଲୋଡ଼୍ କରିକିରି ପୁଣି ଯିବାକୁ ପଡ଼ିବ ମୋତେ। ଏଇଠୁ କୋଲକାତା ଦେଖୁଛି 17 ଘଣ୍ଟାର ରୋଡ଼ ଦେଖୁଛି। କୋଲକାତାରେ ପହଞ୍ଚିଲା ପରେ ପୁଣି ଚାବି ରିସିଭ୍ କରିକିରି ପୁଣି ସେଠୁ ଭୁବନେଶ୍ୱର ଯିବି। ମୋର 15 ଗୋଟେ ସୁଟ୍ ହେବାର ଥିଲା, 15 16ରେ ଗୋଟେ କାମ ଥିଲା, ସୁଟ୍ କରିବାର ଥିଲା। ବଟ୍ ମୁଁ ଟ୍ରାଏ କରୁଛି, ତାଙ୍କୁ କହିଛି କି 16 17କୁ ପୋଷ୍ଟପୋନ୍ କରିବି। କ'ଣ କରିବି ପାଇପାରିବି ମାନେ ନୋ କମେଣ୍ଟ, ନୋ କମେଣ୍ଟ। ଟିକେ ଖାଲି ୱେଟ୍ କରିକି ବସିବାକୁ ପଡ଼ିବ, ଆଉ କ'ଣ କରିପାରିବା କୁହ? ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଦେଖ ଆସିଲା ପରେ କ'ଣ କ'ଣ ହେଉଛି। ଆଉ ସୋ ଟାଇମ୍ ହେଇଗଲା 10ଟା 55। ଆଉ ଥଣ୍ଡା ତ ଏଇଠି ଅଛି 5 ଡିଗ୍ରୀ। ଦିନରେ ଆସିଥାନ୍ତା I think ମୋ ଗାଡ଼ି, ବଟ୍ ବହୁତ ବଡ଼ ଗାଡ଼ି। ଆଉ ଏଠି ଆକ୍ଚୁଆଲି ଟ୍ରାଫିକ୍ ଟିକେ ଷ୍ଟ୍ରିକ୍ଟ ଅଛି, ତ ସେଇଥିପାଇଁ ଟିକେ ଲେଟ୍ ନାଇଟ୍ରେ ଆସିବାକୁ ପଡ଼ିଲା। 7ଟାରେ ଆସି ପହଞ୍ଚିଥାନ୍ତେ, ବଟ୍ 7ଟାରେ ଆସି ପହଞ୍ଚିବାର ଥିଲା, ବଟ୍ ଯେହେତୁ ଟିକେ ଲେଟ୍ ହେଇଗଲା, ତ ଏବେ ଆସିକି ପହଞ୍ଚୁଛି ଗାଡ଼ି। It's almost 11 o'clock. ଏବେ ଗାଡ଼ିଟାକୁ ଉଠେଇବା, ପ୍ୟାକିଂ ବଗେରା ଟିକେ ବନ୍ଧା ହେବ, ତାପରେ ବାହାରିଲା ବେଳକୁ ମୁଁ ବ୍ଲଗ୍ କରୁଛି। ଆଉ ତ ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି। ଆଉ ହେଇଗଲା थोड़ा आगे। वहीं पे, वहीं पे, वहीं पे, वहीं पे। ये मेरे लिए थोड़ा पकड़ लेना अगर मैं कुछ करूँगा तो। And thank you for helping. चलिए, मेरा लक अच्छा है कि मैं इसका हैंडल लॉक, I mean, खुला रखा था, हैंडल लॉक नहीं पकाया था मैंने।
गाड़ी स्टार्ट होता ही नहीं ना अभी।
चाबी नहीं है, स्टार्ट कैसे होगा?
चाबी?
चाबी ही नहीं है, चाबी ही गुम हो गया ना।
चाबी किधर गया? पूरा जैकेट ही गुम हो गया।
वही तो।
थोड़ा पकड़।
ये सर्विसिंग गाड़ी वाला भेजा है, वैन। भाई का चाबी खो गया था और अभी लेके जा रहा है, उड़ीसा से आया था, अभी उसका आ गया, अभी लेके जाएगा अभी थोड़ी देर बाद। अभी लोडिंग हो रहा है।
Hello, bye bye, thank you, thank you, thank you. So ଏଇଠି ତ ଏତେ ସମୟ ଲାଗିଲାନି, କିନ୍ତୁ ଗାଡ଼ି ଆସିବାରେ ବହୁତ ଲେଟ୍ ହେଇଗଲା। ଏବେ ମୋର ଯେତିକି ସବୁ ଜିନିଷ ଅଛି, ସେ ସବୁ ଜିନିଷ ଆଣିକିରି ଗାଡ଼ି ରଖିବାର ଅଛି। ଏଇଥର ତ ଯିବି କୋଲକାତା ଯାଏ, ଆଉ କ'ଣ କରିପାରିବା? ଆସିଥିଲି ବିଏମଡବ୍ଲ୍ୟୁରେ, ଯିବି ରିକଭରି ଭ୍ୟାନ୍ରେ, ମାନେ ରିକଭରି ଟ୍ରକ୍ରେ। ଭାଗ୍ୟ, ଆଉ କ'ଣ କରିପାରିବା କୁହ? ମୋ ମାମା ପରା ଫୋନ୍ କରିକି ୱରିଡ୍ ହେଇଗଲାଣି। ଅବଭିୟସଲି ଭାଇ, ଘରଠୁ 1200 କିଲୋମିଟର ଦୂରରେ ଅଛି, ଏମିତି ହଇରାଣରେ ପଡ଼ିଛି, ଏକା ବି ଅଛି, ତ ଅବଭିୟସଲି ମାମା ତ ଟେନସନ୍ ନେବେ ନା, ଗୋଟେ ବୋଲି ପୁଅ ଯାହାହେଲେ ବି। ହଉ, ଆମର ତ ମୋଷ୍ଟଲି ବନ୍ଧାବନ୍ଧି ସରିଗଲାଣି, ତ ଯିବା। ଆଉ ଆଜି କରିବା ଟ୍ରକ୍ରେ ଜର୍ଣ୍ଣି 17 ଘଣ୍ଟାର। ତ ମୁଁ ଆକ୍ଚୁଆଲି ଯାଉଥିଲି ଭାରି, ଭାଇ କହିଲେ କି ରେଷ୍ଟୁରାଣ୍ଟ ଭିତରକୁ ଯାଇ ଟିକେ ଫଟୋ ଫଟୋ ଟିକେ
ହାତ ଦେଖା, ହାତ ଦେଖା।
ଯିବା, ରେଷ୍ଟୁରାଣ୍ଟ ଭିତରକୁ ଟିକେ ଯିବା।
ବିସ୍ତାରି, ବିସ୍ତାରି, ବିସ୍ତାରି।
See this restaurant. Nice. जी, क्या करे, आए थे बीएमडब्ल्यू में, जा रहे ट्रक में। नहीं, खराब नहीं हुआ। This is nice cafe by the way. Cafe या रेस्टोरेंट है ये? अच्छा, it looks nice.
आपका है बाइक?
जी।
आप ब्लॉग है?
जी। जी, फोटो पांडा नाम है यूट्यूब में, फोटो पांडा।
2 मिनट।
अच्छा लग रहा है मैं यहाँ।
एक बार देख लीजिए ऐसे, लेकिन आपको क्लोजिंग का है ना, इसलिए है।
अच्छा।
लेकिन साइकिल बहुत अच्छा है। ये है ना, ये ब्रांड का है आप लोग का।
1,14,000।
या।
नाइस। वर्धमान में हम लोगों का एक बंदा मिला था, उसके पास जो साइकिल था वो 85,000 का था। हाँ, याद नहीं कौन सा मॉडल है, ये वीडियो में आएगा, फर्स्ट डे का वीडियो में है वो वीडियो, लास्ट में है।
ये तो क्या है, ये रेसर के लिए है।
हाँ, वो बहुत हल्का होता है ना।
हाँ, इधर रेस होता है ना, इसलिए।
अच्छा, नाइस। मैं आऊँगा अब, फिर कभी आऊँगा तब मैं पक्का ट्राई करूँगा।
ठीक है।
चलो, मिलके अच्छा लगा।
हाँ, मुझे भी आपको।
पक्का पक्का, बहुत जल्दी मिलेंगे।
हाँ, ये रेस थे आपको कालिम्पोंग में हुआ था।
अच्छा।
नेपाल का फर्स्ट आया, लेकिन हमारा पार्टिसिपेट जोन जोन कर रहा है, बहुत अच्छा किया है।
अच्छा।
हमारा टॉप 5 में है।
आप जो आपके जो बंदे थे?
नहीं, जी।
अच्छा।
ये है ना ये।
जी।
ये टॉप 5 में आया था।
अच्छा,
ये 13 years old.
13 years old only?
या।
Cycling is good.
43 kilometer.
Nice. यहाँ पे 43 किलोमीटर ज़्यादा लगता है क्योंकि घाट एरिया है ना। हाँ, अप एंड डाउन होता है।
राइड क्या था, हिल था ऐसा था।
हाँ, ये लीजिए। चेस चेस चेस, मेरा एक, मेरा एक, चेस चेस चेस। जी, बोलिए।
आप लोग का 320।
हाँ, दे रहा हूँ अभी।
ओके।
हाँ, ये कैफीन होता है ना, कैफीन होता है ना, इसलिए नींद नहीं आता। मैं भी हाँ, देखा।
कितना फास्ट लेके आते ना बॉर्डर से।
मेरे को ना वो रात को बोले थे 2 बजे तक आ जाएगा, क्योंकि यहाँ पे 8 बजे के बाद ही अलाउ करता है। मेरे पास इसलिए परमिशन भी है, भेजा था I think.
ସୋ ଏଇଟା ହେଲା ନିଦ ନ ହେବାର ମେଡ଼ିସିନ।
इसमें बैठिए भैया, बैठिए तो। ठीक है, इसमें बैठिए।
ଚલો, ସେ ଟିକେ ପେପର ୱାର୍କ ବଗେରା କରୁଛନ୍ତି। ପେପର ୱାର୍କ କଲା ପରେ ଆମେ ଜିନିଷ ଥୋଇଦେବା ଟ୍ରକ୍ରେ, ତାପରେ ଯିବା। ଆଉ